ଜେଲ ଗଲେ ପୋଲିସ ବାବୁ। ଯେଉଁ ଗାଡ଼ିରେ ସେ ଦିନେ ଅପରାଧୀମାନଙ୍କୁ ବସାଇ ଜେଲ୍ ପଠାଉଥିଲେ, ସେହି ଗାଡ଼ିରେ ନିଜେ ଜେଲ୍ ଯାଇଛନ୍ତି। ଲୁଚାଛପା ପ୍ରେମ ପଡ଼ିଲା ମହଙ୍ଗା, ଆଉ ପରକୀୟା ପ୍ରୀତି ସାଜିଲା କାଳ। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କର ଛିଟା। ଜଗତସିଂହପୁର ଥାନାର ପୂର୍ବତନ ଅତିରିକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ଜଣେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଅସଦାଚରଣ କରିବା ଅଭିଯୋଗର ତଦନ୍ତ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହାକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି। ସୂଚନା ମୁତାବକ, ପୂର୍ବରୁ ଜଗତସିଂହପୁର ଅତିରିକ୍ତ ଥାନା ଅଧିକାରୀ ତପନ କୁମାର ନାହାକ ଜଗତସିଂହପୁର ଥାନାର ଜନୈକ ହୋମଗାର୍ଡ ସହିତ ପ୍ରେମ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇଥିଲେ। ପରେ ଜଗତସିଂହପୁର ଅତିରିକ୍ତ ଥାନା ଅଧିକାରୀଙ୍କର କୁଜଙ୍ଗ ଥାନା ଆଇଆଇସି ଭାବେ ପ୍ରମୋସନ ହୋଇଥିଲା। ସେ ଏକ ମାସ ହେବ କୁଜଙ୍ଗରେ ରହୁଥିଲେ। ହେଲେ ମହିଳା ହୋମଗାର୍ଡ ବାରମ୍ବାର ଫୋନ୍ କରୁଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନଥିଲେ କି ମହିଳା ହୋମଗାର୍ଡଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ କିମ୍ବା ଧରା ଛୁଆଁ ଦେଉନଥିଲେ। ଯାହାକୁ ନେଇ ମହିଳା ହୋମଗାର୍ଡ ଜଣକ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ଖବର ପାଇ ରାତାରାତି ଥାନାବାବୁ କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ମହିଳା ହୋମଗାର୍ଡଙ୍କ ଅଭିଯୋଗକୁ ଆଧାର କରି ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଥାନା ଆଇଆଇସି ପ୍ରଭାସ କୁମାର ସାହୁ ଜଗତସିଂହପୁର ଥାନାରେ ଏକ ମକଦ୍ଦମା ରୁଜୁ କରିଥିଲେ ଏବଂ ପୋଲିସ ବାବୁଙ୍କୁ ଖୋଜାଖୋଜି ଜାରି ରହିଥିଲା ବେଳେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଖୋର୍ଦ୍ଧା ଅଞ୍ଚଳରୁ କୁଜଙ୍ଗ ଥାନା ଅଧିକାରୀ ତପନ ନାହାକଙ୍କୁ ଗିରଫ କରିବା ସହିତ ମହିଳା ହୋମଗାର୍ଡଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଥିଲା। ଘଟଣାର ସତ୍ୟାସତ୍ୟକୁ ଅନୁଧ୍ୟାନ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉଦ୍ଗାତା କୁଜଙ୍ଗ ଥାନା ଆଇଆଇସି ତପନ କୁମାର ନାହାକଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସହିତ କୋର୍ଟ ଚାଲାଣ।
ଆଜି 164 ରେକର୍ଡ଼ କରାହେଲା ସେଇ ମହିଳା ହୋମଗାର୍ଡ଼ଙ୍କର। ଆଉ ସେଇଥିରେ ସେ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ଯେଉଁ ଦେଲେ, ତାର ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ବି ଆଇନକୁ ଭଙ୍ଗ କରିବ, ସେ ତାର ଫଳ ପାଇବ, ଆରେଷ୍ଟ ହେଇକିରି ଫରୱାର୍ଡ଼ ହେବ। ଆଉ ତାଙ୍କୁ ଆମର ଓଡ଼ିଶାର ଡିଜି ସାହେବ ମଧ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଛନ୍ତି। ତାଙ୍କ ବିରୁଦ୍ଧରେ 68, 69 BNS, ମାନେ ଅଫିସିଆଲ ପାୱାର ୟୁଜ୍ କରିକି ଏବଂ ନିଜର ପ୍ରତାରଣା କରିକି, ଏସୁରାନ୍ସ ଦେଇକିରି, ଯେଉଁ ବିବାହର ପ୍ରତିଶ୍ରୁତି ଦେଇକିରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲେ, ସେଟାକୁ ବେସ୍ କରିକିରି ଏ କେସ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍।
ମାନେ ଆଜି ତାଙ୍କର ଇଏ ଯେଉଁ ଏକ୍ୟୁଜ୍ଡ, ଇନ୍ସପେକ୍ଟର ଏକ୍ୟୁଜ୍ଡଙ୍କର ଡାକ୍ତରୀ ମାଇନା ଆଜି କରାଯାଇଛି। ନାଇଁ, ସେଟା ଦେଖାଯିବ ସବସିକ୍ୱେଣ୍ଟଲି, କେସ୍ ଇନଭେଷ୍ଟିଗେସନ୍ ସରୁ। ନାଇଁ, କିଛି ନାହିଁ। ସେଟା ସେ ଖାଲି କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲିକି ଦେଇଛନ୍ତି। ତାଙ୍କ ନାଁରେ କିଛି ଏଇ ଏଭିଡେନ୍ସ କିଛି ଆସିନି। ଜଣେ ପୋଲିସ ଅଧିକାରୀଙ୍କ ନାଁ ଦେଇଥିଲେ। ଆଉ ସେ ଅନ୍ୟ ଜଣେ ଲୋକ ପଠେଇଥିଲେ ବୋଲି ସେ ଲୋକକୁ ନିଜେ ଫୋନ୍ କରିକି ସେ ଡକେଇଥିଲେ। ନାଇଁ, ହେବେନି।
ସାର୍।
ତାର ଇନଭେଷ୍ଟିଗେସନ୍ ଚାଲିବ। ଆଉ ଟିମ୍ ଗଠନ ନାହିଁ। ଧରା ହେଇକରି ଫରୱାର୍ଡ଼ ହେଇଛନ୍ତି। ଆଉ ଟିମ୍ ଗଠନ ନାହିଁ। ନିଜେ ଆଇଆଇସି ଟାଉନ୍ PS ଏ ଘଟଣାର ତଦନ୍ତ କରୁଛନ୍ତି।
ହୋମଗାର୍ଡକୁ କ'ଣ କରାଯିବ?
ସେ ଅଛନ୍ତି, ହେଡ଼କ୍ୱାର୍ଟରରେ ଆଟାଚ୍ ଅଛନ୍ତି। ବର୍ତ୍ତମାନ ଥାନାରୁ ଧରି ଅଣାହେଇଛି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, ତାଙ୍କର ଏତଲା କ୍ରମେ ଆମର ଯେଉଁ ପୂର୍ବତନ କୁଜଙ୍ଗର ଆଇଆଇସି ତପନ କୁମାର ନାୟକ, ସେ ଆଜି ଗିରଫ ହେଇକି ଆସିଥିଲେ। ଆଉ ବିଏନ୍ଏସ୍ ଦଫା 68A, 68B ଆଉ 69 ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ମାନ୍ୟବର ଏସ୍ଡିଜେଏମ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ଯେହେତୁ ସେ ଦଫା ଗୁଡ଼ିକ ଗର୍ହିତ ଦଫା ଏବଂ ସବୁଗୁଡ଼ିକ ଦଫା ଟ୍ରାଏବୁଲ୍ ବାଏ କୋର୍ଟ ଅଫ୍ ସେସନ୍ସ, ତାଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି। ଦଫା 68A, 68B, 69 of BNS। ନା, ତାଙ୍କ ତରଫରୁ କିଛି କାଉଣ୍ଟର କେସ୍ କରାଯାଏ। ଅଫେନ୍ସ ବର୍ତ୍ତମାନ ଯାହା, ବର୍ତ୍ତମାନ ସେ ତ ଜେଲ୍ ଗଲେ, ତାପରେ ତାଙ୍କର ବେଲ୍ ପ୍ରକ୍ରିୟା ଚାଲିବ। ବେଲ୍ ପ୍ରକ୍ରିୟା ପରେ ପୋଲିସ ଚାର୍ଜସିଟ୍ ପରେ ପୁଣି କୋର୍ଟରେ ବିଚାରଧାରା ପରେ ଯାହା ହେବ। ବର୍ତ୍ତମାନ ତ ପ୍ରାରମ୍ଭିକ ଅବସ୍ଥା, ତେଣୁ ପ୍ରାରମ୍ଭିକ ସ୍ତରରେ ଆଉ କିଛି କୁହାଯାଇପାରିବ ନାହିଁ କେସ୍ର ମେରିଟ୍ ବିଷୟରେ କିମ୍ବା ଅନ୍ୟ କିଛି ଅଧିକା କୁହାଯାଇପାରିବ।
ସାର୍, ମହିଳା ହୋମଗାର୍ଡ ସବୁ କ'ଣ ସବୁ ଅଭିଯୋଗ ଦର୍ଶାଇଛନ୍ତି?
ସେ ଅଭିଯୋଗ ଦର୍ଶାଇଛନ୍ତି ଯେ ମୋତେ ବିବାହର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବର୍ତ୍ତମାନ ବାହାଘର ହେବା ପାଇଁ ମୋତେ ଫାଙ୍କୁଛନ୍ତି, ତେଣୁ ମୁଁ ବାଧ୍ୟ ହେଇକରି ଏତଲା ଦେଉଛି। ତାଙ୍କର ଅଭିଯୋଗ ହେଉଛି, ମୋଟାମୋଟି ଏଇ ହେଉଛି ତାଙ୍କର ଅଭିଯୋଗ।
ନା, ସେମିତି କିଛି ପଇସା କଥା ସେ ଲେଖିନାହାନ୍ତି। ସେ ତାଙ୍କ ଏତଲାରେ ଲେଖିଛନ୍ତି ଯେ କିଏ ଜଣେ ଯାଇକରି ଏକ ମାମଲାର ଦଫା ରଫା ଦଫା କରିବା ପାଇଁ ତାଙ୍କୁ କିଛି ପଇସା ଯାଚୁଥିଲେ ସେ। କିନ୍ତୁ ଏଇ ଆସାମୀଙ୍କ ବିରୁଦ୍ଧରେ କେମିତି କିଛି ଅଭିଯୋଗ ନାହିଁ ଯେ ସେ ନିଜେ ପଇସା ପତ୍ର ଯାଚିକିରି ତାଙ୍କୁ ମାମଲା ଚାପି ଦେବା ପାଇଁ କି ଦଫା ରଫା କରିବା ପାଇଁ।
ବର୍ତ୍ତମାନ ଆପଣ ଉପର କୋର୍ଟକୁ ଯିବେ?
ବର୍ତ୍ତମାନ ଉପର କୋର୍ଟ ଯାଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର, ତପନ ନାହକଙ୍କର ନା ମହିଳା ହୋମଗାର୍ଡଙ୍କର? ମହିଳା ହୋମଗାର୍ଡ କ'ଣ ଜାଣିନଥିଲେ ଉକ୍ତ ପୋଲିସ ବାବୁ ବିବାହିତ ବୋଲି, ନା ପୋଲିସ ବାବୁଙ୍କ ଅଲଗା କିଛି ଉଦ୍ଦେଶ୍ୟ ଥିଲା? ଯାହାର ସଠିକ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣ ଚର୍ଚ୍ଚା ଜୋର ଧରିଛି। Bureau report, Om TV Odia.